ହାପି ବାର୍ଥଡେ ବୟ ବେଟା ଆସିଗଲେ। ବାର୍ଥଡେ ବୟ ଏ ଅନ୍ଧାର ହେଇଗଲା। ଆଉ ବାର୍ଥଡେ ବୟ ମୁଣ୍ଡିଆ ବନୁ ଦିଦିକି, ମତେ ନେ ଆଗ ଦିଦି ଆଡ଼ିକି। ହଁ, ହେଲା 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 ହେଲା, ତଥାସ୍ତୁ।
ଏଇଟା 5 ବର୍ଷ, 5 ବର୍ଷ।
5 ବର୍ଷର ପିଲାଟା, ତାକୁ ମୁଣ୍ଡିଆ ମାରିବାନି ନା କ'ଣ? ତତେ ଆଜି କେତେ ତମ ହେଲା ବାର୍ଥଡେ ଆଜି?
ଜୁଲାଇ 17।
କେତେ ତମ
କେତେ?
ମାନେ ଏଇଟା ଆଜିର ବର୍ଥଡେ କେତେ? 12 ନା 10 ନା 20 ନା 40? ତତେ କେତେ ବର୍ଷ ହେଲା?
ମତେ 8 ବର୍ଷ।
ଏଇଟ୍ 8 ଚାଲିବ ନା 8 ସରିକି 9 ଚାଲିବ?
8 ବର୍ଷ ଚାଲିଛି, ଚାଲିବ।
ଚାଲିବ, 8+ ହେବ ତାହେଲେ। ଏଇଟ୍ଥ ବାର୍ଥଡେ ନା ବାର୍ଥଡେ ବୟ ଚନ୍ଦନ ମନ୍ଦିର ଯାଇକି ଚନ୍ଦନ ଲଗେଇକି ଆସିଲାଣି। କେଉଁଠି? ରଘୁନାଥ ମନ୍ଦିର ଯାଇଥିଲୁ?
ହଁ।
ଆଜି ଖାନା ପିନା ତାହେଲେ ଆମ ଘରେ ବନ୍ଦ। ହଁ, ତମ ରୋଷେଇ ବାସ
ଆସୁ 6:30, 6:30କୁ 7ଟା,
6:30, 6:30। ଆଉ ମୋତେ ଡାକୁନୁ।
7ଟା ବେଳକୁ ହେଲେ ଚଳିବ।
ଆରେ ମୋତେ ଡାକୁନୁ, ଯିବିନି।
7ଟା ବେଳକୁ ହେଲେ ଚଳିବ।
ଏ ଆଣ୍ଟିକି ଡାକୁନୁ।
ଆଉ ଆସିବ ଆଣ୍ଟି 6:30କୁ 7ଟା ଭିତରେ।
6:30କୁ ପୁଣି 7ଟା ଭିତରେ, ତା ଅର୍ଥ କ'ଣ?
ମାନେ 6:30କୁ ଆଇପାରିବ, 7ଟା ବେଳକୁ ବି ଆଇପାରିବ।
ନହେଲେ କାଲି ସକାଳ 7ଟା ଯାଏ ନା କ'ଣ? ତୁ ସନ୍ଧ୍ୟା, ଆରେ AM କି PM କହୁନୁ, କି ସକାଳ କି ରାତି କହୁନୁ, କେତେବେଳ ତମର ଭୋଜି କରିବ?
ନାଇଁ, ରାଜି। ଏମ୍ ଏମ୍
ହଁ, ଏମ୍ଟା ହେଉଛି ସକାଳ, PM ତାହେଲେ ସନ୍ଧ୍ୟା 6ଟାରୁ 7ଟା ଭିତରେ ଯାଇକି ତମ ଘରେ ହାଜର ହେଇଯିବୁ ଆମେ ସମସ୍ତେ ସପରିବାର।
PM।
ଆଉ ଶୋଭା ଦିଦି ଏ ଗିଫ୍ଟ ପଇସା ଦେଇକି ଯା, ଗିଫ୍ଟ ଆଣିବା।
ଗିଫ୍ଟ ଧରିକି ଆଇଥିବ ବା।
ଆଉ ଶୋଭା ଦିଦି ଡାକୁନୁ, ହେଇଠି ଶୋଭା ଦିଦି ବସିଛି, ତାକୁ ମୁଣ୍ଡିଆ।
କୁଆଡ଼େ ଉଠି ଶୋଇ ଉଠିଲି ନା।
ତା ଦେହ ଭଲ ନାହିଁ, ଥଣ୍ଡା ଖାସ। ଆଉ ତାକୁ ଡାକୁନୁ, ପଳେଇଲୁ।
ଆସିବୁ PM।
କେତେଟା ଆସିବୁ PM? କେତେଟା PM? ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଭାବୁଛି ସମସ୍ତଙ୍କର ସଣ୍ଡେ ଆଜି ପୁରା ଫୁଲ୍ ଦମ୍ରେ ଚାଲିଥିବ। ସଣ୍ଡେ ମାନେ ନନଭେଜ୍ ପ୍ରାୟ ସମସ୍ତଙ୍କର। ଆଜି ବୋଧେ ସଂକ୍ରାନ୍ତି ପଡ଼ିଯାଇଛି, ତ ସଂକ୍ରାନ୍ତି ଯାହାର ହେଉଥିବ ତ ନନଭେଜ୍ ନାହିଁ, ଅରୁଆ ଡାଲମାରେ ମନ ଖୁସ୍ କରିବା କଥା। ଆମର ସେମିତି କିଛି ସଂକ୍ରାନ୍ତିରେ ନାହିଁ, ପିଆଜ ରସୁଣ ଖାଉଛୁ କିନ୍ତୁ ଆମିଷଟା ଖାଇବୁନି। ନନଭେଜ୍ ହେବନି କିନ୍ତୁ ପିଆଜ ରସୁଣ ଖିଆଯାଏ। ଆଉ ଟାଇମ୍ଟା ଦେଖନ୍ତୁ କେତେଟା ବାଜିଲାଣି। ଟାଇମ୍ଟା ହେଲାଣି ଏବେ 11:15। ତ ସକାଳୁ ସବୁ ଟ୍ୟୁସନ୍ରୁ ଆସିକିରି ଖାଇଲେ ଚକୁଳି ଡାଲମା। ତ ଚକୁଳି ଡାଲମା ଖାଇସାରିକି ଆହୁରି ଇଚ୍ଛା ହେଉଛି ପିଲାଙ୍କର, ଏଇ ଟାଇମ୍କୁ କିଏ ଖାଏ ଚାଉମିନ? ଆମର କିନ୍ତୁ ଭାତ ଏଇଠି ବସିଛି, ଭାତ ହବ ଆସିକି ଫୁଟିଲାଣି। ତ ଏଠି ଆଜି ପିଆଜ ଆଉ ଏ ପିଆଜ ରଖିଛି ଟିକେ ତରକାରୀ କରିବା ପାଇଁ, ଇଏ ବନା ହେବ ଏତେ ବେଳକୁ। ତ ସନ୍ଧ୍ୟାର ଫରମାଇଶ ନାହିଁ, ମୁଁ କହିଲି ଉପରବେଳା କରିବା, ସନ୍ଧ୍ୟାବେଳକୁ। କାଲି କରିବି ବୋଲି ଚାଉମିନଟାକୁ ସିଝେଇ ଦେଇଥିଲି, ନାଇଁ କାଲି କରିବି ବୋଲି ଭାବିଥିଲି, ଦେଖିଲା ବେଳକୁ କାଲି ହେଇପାରିଲାନି। ସନ୍ଧ୍ୟାବେଳେ ବାହାରୁ କିଣି ଆଣିଲେ ବାବା ତ ଚାଉମିନ ମାର୍କେଟରୁ, ଆଉ ତେଣୁ ସେମାନେ ଖାଇଦେଲେ। ଆଉ କ'ଣ କରିବି, ଏଇଟା ଆଉ କରିପାରିଲିନି। ସିଝେଇ ଦେଇଥିଲି ଅବଶ୍ୟ କାଲି, ତେଣୁ ଏଇଟା ରହିଯାଇଛି, ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଭାବୁଛି ତାକୁ ଉପରବେଳା କରିଥାନ୍ତି ଆଜି ଅବଶ୍ୟ, ଉପରବେଳା ହେଇପାରିଲାନି, ଉପରବେଳା କରିଥାନ୍ତି। ଉପରବେଳା କରିଦେବି, ସଣ୍ଡେଟା ହେଇଯିବ ଏମିତି, ମୋତେ ଆଉ କିଛି କରିବାକୁ ପଡ଼ିବନି। ତ ସଣ୍ଡେ ଉପରବେଳା ତ ତାଙ୍କର ଆଉ କେଉଁଠି ଅଛି ଯିବାର, ତ ତାଙ୍କର ବାର୍ଥଡ଼େ ଅଛି ଆଜି, ବାର୍ଥଡ଼େ ପାର୍ଟି ଅଛି ଛୁଆମାନଙ୍କର, ତ ସେଠିକି ଯିବେ। ଆଉ ଉପରବେଳା କ'ଣ ଖାଇବେ ଘରେ, ଲେଟ୍ ବାଟ୍ ହେଇଯିବ। ତେଣୁ ମୋ ସଞ୍ଜୟ କହିଲା ଏବେ କରିଦେ। ହଁ, ତ ସେଇ ଧନ୍ଦା କରୁଛି। ଭାତ କେତେବେଳକୁ ଖାଉଥିବେ ଭାବନ୍ତୁ, ଏଇଆକୁ ଖାଇବେ ଯଦି 11:30 ବେଳକୁ, ଆଉ ଭାତ ଖାଇବେ ଯାହା। ଆଉ ତ କରୁଛି, ଆଉ ଛୁଆଙ୍କ କଥା ତ ପଡ଼ିଲା ଆମର ଚାଉମିନ ମସଲା, ଆଉ ଇଏ ରହିଲା ପଡ଼ିବା ଜିନିଷ। ତ ଭିନେଗାର ଟିକେ ପଡ଼ିବ, ଟମାଟୋ ସସ୍ ଟିକେ ପଡ଼ିବ, ସୋୟା ସସ୍ ଟିକେ ପଡ଼ିବ, ଯେମିତି ଚାଉମିନ ହେବା କଥା ହେବ। ପଡ଼ିଗଲା ଟିକେ ବେଶୀ ବୋଧେ। ତେଣୁ ପିଲାମାନେ ଯେତେବେଳେ କହିଲେ, ମୁଁ କହିଲି ହଉ କରିଦେବା, ଆଉ କାହିଁକି ଆଉ ଏମିତି। ସେଇଥିପାଇଁ ଏଇ ଧନ୍ଦାରେ ସଞ୍ଜୟ ଖାଇବନି ରାଗ ହେଲେ, ତ ତେଣୁ ଟିକେ ନାକୁ ପକାଇ ଦେଇଛି। ଚିଲି ସସ୍ଟା ସେତେ ରାଗ ନାହିଁ ଏମିତି। ଆଉ ସେପଟେ ଖରା ଫରା ଟିକେ ହେଉଥିଲା, ପୁଣି କ'ଣ ମେଘୁଆ ହେଲାଣି, ସବୁ ସଫାସଫି ହେଇଛି, ଦେଖାଯାଉ କ'ଣ ହେଉଛି। ଇଏ ପଡ଼ିଲା ଟମାଟୋ ସସ୍। ଟମାଟୋ ସସ୍ ତ ଆଉ ଆସିନି, ଟମାଟୋ କ୍ୟାଚଅପ୍ରେ ଚଳେଇ ଦେଉଛି। ଚାଲ, ମସଲା ତ ପଡ଼ିଲା, ଚାଉମିନ ମସଲା।
କରିଦେଇକି ଦେଇଦେଲେ ତାଙ୍କର ପେଟ ଶାନ୍ତି, ମନ ଶାନ୍ତି। ଆଉ ଆମକୁ କଷ୍ଟ ହଉ ପଛେ, ଆଉ ନ କଲେ ଏଡ଼େ ବଡ଼ ମୁହଁ କରିବେ ସବୁ। ତେଣୁ କରିଦେଲେ ଗଲା। ଉପରବେଳା କରିଥାନ୍ତି ଇଭିନିଂ ଟାଇମ୍ରେ, ଦେଖିଲା ବେଳକୁ ତ ହେବନି। ଆଉ ଏପଟେ ଭାତ ବି ହେଇଗଲାଣି। ଆଉ କ'ଣ କରିବା ଦେଖିବା ଟିକେ। ଆଉ ଟିଫିନ୍ ତ ଖିଆ ହେଇଛି 10ଟା 10:30ରେ ସମସ୍ତଙ୍କର। ଏମିତି ଆମର ଚାଲିଛି ସଣ୍ଡେ। ହଉ, ଆପଣମାନଙ୍କର କ'ଣ କ'ଣ ହେବଣି? କାଲି ପ୍ରାୟ ଗୋଟେ ପ୍ୟାକେଟ୍ ଚାଉମିନଟାକୁ ମୁଁ କରିଦେଇଥିଲି, ସିଝେଇ ଦେଇଥିଲି, ଆଉ ଅଳ୍ପ ଟିକେ ଅଛି, ଆଉ ସବୁ ପକାଇ ଦେଇଥିଲି। ଭାବିଲି ସମସ୍ତେ ଉପରବେଳା ତ ସମସ୍ତେ ଟିକେ ଟିକେ ଖାଇବେ। ଦେଖିଲା ବେଳକୁ ହେଲାନି, କାଲି ଉପରବେଳା ଲେଟ୍ ହେଇଗଲା। ତ ବାବା ମାର୍କେଟ ଯାଇଥିଲେ, ତ କିଣି ଆଣିଲେ, ହାଫ୍ ହାଫ୍ କରିକି ଦୁଇ ଜଣ ଯାକ ଖାଇଦେଲେ। ତ ଏମିତି ହେଉଛି କଥା। ତ ହେଇଗଲା ଆମର ଚାଉମିନ ତିଆରି ହେଇଗଲା। ଦେଖା ତ, ଚାଉମିନ ହେଇଗଲା। ଟାଇମ୍ ହେଲାଣି 11:25। ତ ଏତିକି ବେଳୁ ଯଦି ଚାଉମିନ ଖାଇବୁ, ଭାତ ଯାହା ଖାଇବୁ। କାହା ଘରେ ଏମିତି ଖାଉଛନ୍ତି 11:30 ବେଳକୁ? ଆମ ଘରେ ଖାଉଛନ୍ତି। ତ ଇଏ ଆମର ଚାଉମିନ ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ୟା ଉପରେ ପଡ଼ିଲା ପିଆଜ। ପିଆଜ ଖାଇବୁନି? ପିଆଜ ପକେଇକି ଖାଆନ୍ତି ନା ଆଉ। ନାଇଁ ଲାଭୁନି। ଚାଲ ଚାଲ, ଗରମା ଗରମ ହେଇଗଲା ଆମର ଚାଉମିନ। ଚલો ଚଲ, ଏତିକି ଚାଉମିନ ଅଛି, ସେ ପଛକୁ ପୁଣି ଖାଇବ। ଏଇଟା ଜଣଙ୍କର, ସେଇଟା ଜଣଙ୍କର। ଏତେବେଳକୁ ଟାଇମ୍ କେତେଟା ହେଇଛି ହେଲା? ଏତିକି ବେଳକୁ ଖିଆ ହେଇଛି ଚାଉମିନ। ଏଠି ଧରିକି ବସି ପଡ଼ିଲା ଖଟ ଉପରେ ତ ଖାଇବ। ଆଉ ଆସେ ନା ଖାଇବନି? ସସ୍ ଦେବି? ଟମାଟୋ ସସ୍ ଦେବି କି? ହଁ, କିନ୍ତୁ ଦେଖିଲ। ନେ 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 ନେ, ତା ଟିକେ ଟମାଟୋ ପକେଇଦେଲୁ। ତୋର ପଡ଼ିବ କି? ଭାତ ଖାଇବନି କି? ଭାତଟା କ'ଣ କରିବି? ସବୁଦିନ ଭାତ ଢାଳୁଛି ଗା। ମୋ ଭାତ ହେଇଗଲାଣି, ଭାତ ଗାଳିବା। ତାପରେ ପୁଣି ଆହୁରି କାମ ଅଛି, ତରକାରୀ ହେରିକା କରିନି କିଛି। ଦେଖିବା ଆଉ କ'ଣ ହେଉଛି। ଆଉ ଦେଖୁନାହାନ୍ତି କେମିତି ଖରା ମେଘ ଏମିତି ହେଇଯାଉଛି ଯେ ଡର ଲାଗୁଛି। ସବୁ ଶୁଖେଇଥିଲି ନେଇକିରି, ପୁଣି ଖରା ପଳେଇଲା, ମେଘ ଦେଖିକି ପୁଣି ଆଣିକି ତଳେ ଶୁଖେଇବା ପାଇଁ ହେଲା ବେଳକୁ ପୁଣି ଖରା। ତ ଏମିତି ସ୍କୁଲ ଡ୍ରେସ୍ ହେରିକା ନହେଲେ ଶୁଖି ପାରିବନି। ଚାଲ ଯିବା, ତରକାରୀ ବନେଇଦେବା। ଭାତ ବନିଗଲା, ଚକୁଳି ପଡ଼ିଛି,